ଏତେ ବଡ଼ ଲଡୁକୁ ସେ ନିଶ୍ଚିତ ଭାବରେ ନେବେ ବୋଲି ଆମେ ଆଶା ରଖୁଛୁ। ବିଚାର ବିମର୍ଶ ବିଗତ 2 ବର୍ଷ ତଳେ ଲାଲବାଗ ରାଜା କଣିଆ ଲାଲବାଗ ରାଜା ମିଶିଛନ୍ତି। ଡାକରା କେତେ କୁହନ୍ତୁ ବୋଲେ ଗଜାନନ କି।
ଦେଖନ୍ତୁ, ଗଣପର୍ବ ତାଳଚେର ଗଜାନନଙ୍କ ପୂଜାରେ ଏଇଟା ଗୋଟେ ବହୁତ ଉନ୍ମାଦର ଦିନ। ସେଇ ଦିନକୁ ସବୁ ଯୁବଗୋଷ୍ଠୀ, ସବୁ ସଂସ୍ଥାମାନେ ଅପେକ୍ଷା କରି ରହିଥାନ୍ତି ଗଜାନନଙ୍କ ଲଡୁ ନିଲାମ। ଗତ ବର୍ଷ ବି ମଧ୍ୟ ଆମେ ଏଥିରେ ଭାଗ ନେଇଥିଲୁ, କିନ୍ତୁ ଗତ ବର୍ଷ ସ୍ୱଳ୍ପ ବ୍ୟବଧାନରେ ଆମେ ପରାଜୟ ନେଇଥିଲୁ। ଏ ବର୍ଷ ଆମେ ଗଜାନନଙ୍କର ଆଜ୍ଞା ଲଡୁ ନିଲାମରେ ଭାଗ ନେଇ ବିଜୟ ଲାଭ କରିଛୁ ଏବଂ ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ଆମକୁ ମିଳିଛି। ଏଣୁ ମୁଁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଏବଂ ସମଗ୍ର ତାଳଚେରବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତାକାଲି ପ୍ରଭୁ ଗଜାନନଙ୍କର ଭସାଣି ଉତ୍ସବ ସେ ଶାନ୍ତିପୂର୍ଣ୍ଣ ଭାବେ ଏବଂ ମଙ୍ଗଳମୟ ହେବ ବୋଲି ମୁଁ ଠାକୁରଙ୍କ ପାଖରେ କାମନା କରୁଛି।
ତ ଏବେ ତ 7 ଦିନ ହେଲା ଆମର ପୋଷ୍ଟିଂ ହେଲା, ଆଉ ଏଇଟା ଗୋଟେ ବହୁତ ଗୋଟେ ନିଆରା ପରମ୍ପରା ଏଠିକାର, ଯେଉଁଟା ମୁଁ ଏଠି ଦେଖିବାକୁ ପାଇଲି। ଆଉ ଗୋଟେ ସମସ୍ତେ ଏଠି ପୁରା ଉତ୍କଣ୍ଠାର ସହିତ ପାର୍ଟିସିପେଟ୍ କରନ୍ତି ଲଡୁ ନିଲାମ ଉତ୍ସବରେ। ଏଥର ପୁଣି ଗତ ବର୍ଷର ରେକର୍ଡ଼କୁ ଆହୁରି ଏଥର ଟପି ଯାଇଛି। ପାଖାପାଖି 35 କ୍ୱିଣ୍ଟାଲର ଲଡୁ, ଯେଉଁଟାକି 19,38,000 ଟଙ୍କାରେ ନିଲାମି ଗଲା। ଏଇଟା ଗୋଟେ ବହୁତ ଭଲ ପରମ୍ପରା, ଯେଉଁଟାକି ମାନେ ତାଳଚେରବାସୀଙ୍କୁ ମୁଁ କହିବି ଗୋଟେ ଭାଇଚାରାର ଗୋଟେ ଉଦାହରଣ ଏଇଟା। ଏଇଟା ଆଗକୁ ବି ଏମିତି କଣ୍ଟିନ୍ୟୁ ରହିବ। ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ମାନେ ମୋତେ ବି ଦେଖିକି ବହୁତ ଖୁସି ଲାଗିଲା।